ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର। ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। ଏକାଧାରାରେ ସେ ଜଣେ ସମାଜସେବୀ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ ତଥା ସର୍ବୋପରି ଜଣେ ଦରଦୀ ମଣିଷ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ 42 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ଚିରଞ୍ଜୟ ସାହୁ ମହୋଦୟ ଏବଂ ଆପଣମାନଙ୍କର ଅତି ପ୍ରିୟ କୁନୁ ଭାଇ। ଚାଲନ୍ତୁ ତାଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ପ୍ଲସ୍ ଟିମ୍ ତରଫରୁ ସ୍ୱାଗତ କରିବା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମ ଓଡ଼ିଶା ପ୍ଲସ୍ ଟିମ୍କୁ।
ପ୍ରଣାମ।
ପ୍ରଥମତଃ କେମିତି ଅନୁଭବ କରୁଛନ୍ତି ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି?
ଯେତେବେଳେ ଆମେ ପଦାରେ କାମ କରୁ, ଲୋକମାନଙ୍କ ପାଇଁ କାମ କରୁ, ସମାଜ ପାଇଁ କାମ କରୁ, ଅନେକ କାର୍ଯ୍ୟକ୍ରମରେ ଆମକୁ ଯୋଗ ଦେବାକୁ ପଡ଼ିଥାଏ। କାହାର ଦୁଃଖରେ, କାହାର ସୁଖରେ, ପ୍ରତ୍ୟେକ ସମୟରେ, ଆଉ ବିଶେଷ କରି ମିଡ଼ିଆଙ୍କ ସାଙ୍ଗରେ ହେଉଛି ପ୍ରତ୍ୟେକ ଦିନ ସମ୍ପର୍କ। ସେଥିପାଇଁ ଯେତେବେଳେ ଯେଉଁ ଭାଇମାନେ ଦେଖା ହେଇଯାଆନ୍ତି, ତାଙ୍କୁ ଦେଖିଲେ ଟିକେ ଖୁସି ଲାଗେ, ଯାହା ହଉ କିଛି କାମ କରୁଛୁ। ଏ ହେଉଛି ଅନୁଭୂତି। ସେ ଅନୁଭୂତି ନେଇ ଆମେ ଦୀର୍ଘ ଛାତ୍ର ରାଜନୀତି ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ବିଶେଷ କରି 91 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ରାସ୍ତାରେ ଆମେ ଚାଲୁଛୁ। ଯେ ପର୍ଯ୍ୟନ୍ତ ନିଜର ସାମର୍ଥ୍ୟ ଥିବ, ସେ ପର୍ଯ୍ୟନ୍ତ ଆମେ ଚାଲୁଥିବୁ ବୋଲି ମୁଁ ଆଶା ରଖୁଛି, ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି।
ବହୁତ ବଢ଼ିଆ କଥାଟେ କହିଲେ। ଏବେ ଆମେ ଆମ ଦ୍ୱିତୀୟ ପ୍ରଶ୍ନକୁ ଯିବା, ପଚାରିବା କି କୁନୁବାବୁ, ଯେଉଁ କଥାଟି କି ଆପଣ ଆଜି ରାଜନୀତି କ୍ଷେତ୍ରରେ ହଉ କିମ୍ବା ସମାଜସେବା କ୍ଷେତ୍ରରେ ହଉ ଯେତିକି ନାଁ କମେଇଛନ୍ତି, ଲୋକମାନଙ୍କର ପ୍ରଚୁର ଭଲ ପାଇବା ମଧ୍ୟ ପାଇଛନ୍ତି। ଗୋଟିଏ କଥା ସଂକ୍ଷେପରେ ଜାଣିବାକୁ ଚାହିଁବୁ କି ଯେଉଁ ଜୀବନ ଯାତ୍ରାଟି ଥିଲା ଆପଣଙ୍କର, ସ୍କୁଲ ହଉ, କଲେଜ ଲାଇଫ ହଉ, ଛାତ୍ର ରାଜନୀତି ହଉ, ସେଇ ଜୀବନ ଯାତ୍ରା ବିଷୟରେ ସଂକ୍ଷେପରେ ଆମେ ଜାଣିବା ପାଇଁ ଚାହିଁବୁ। କିଭଳି ଭାବରେ ଆପଣ ଆସିକି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେ ଜୀବନ ଯାତ୍ରା କିଭଳି ଥିଲା? ସହଜ ସାଧ୍ୟ ଥିଲା ନା କଷ୍ଟ ଥିଲା, କିଭଳି ଥିଲା?
କେଉଁ ଜିନିଷ ସହଜ ସାପେକ୍ଷ ଯେଉଁ ଜିନିଷଟି କହିଲେ କି କଷ୍ଟ ତା କଥା ନୁହେଁ, ପ୍ରକୃତରେ କଥା ହେଉଛି ଇଚ୍ଛା ଶକ୍ତି। ଯେତେବେଳେ ଆମେ ଛାତ୍ର ରାଜନୀତି ଆରମ୍ଭ କଲୁ, ସହପାଠୀଙ୍କ ସହିତ ମିଶି ତାଙ୍କ ସହଯୋଗରେ ଛାତ୍ର ନେତାଟି ହେଇଥିଲୁ। କଲେଜରେ ବାରମ୍ବାର କରିକି ଚାରିଥର ବିଭିନ୍ନ ପଦପଦବୀରେ ସଭାପତି ପର୍ଯ୍ୟନ୍ତ ଛାତ୍ର ନେତା ହେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଲେଜ ସରିଯାଇଛି, ତାପରେ ମଧ୍ୟ ସାଧାରଣତଃ କାର୍ଯ୍ୟ କରିବା ଆରମ୍ଭ କରିଥିଲୁ, ଯେଉଁଟାକି ସମାଜ ସେବା କାର୍ଯ୍ୟ। ଗୋଟେ ଅନୁଷ୍ଠାନଟି ତିଆରି କରିଥିଲୁ, ଟ୍ରାଇବ୍ ନେସନ୍, ଯାହାଦ୍ୱାରା କି ବିଭିନ୍ନ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତ ବୁଲିକି ରକ୍ତଦାନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ, ପର୍ଯ୍ୟାବରଣ କ୍ଷେତ୍ରରେ ଅନେକ କାର୍ଯ୍ୟ କରାଯାଇଥିଲା ସାଥୀମାନଙ୍କ ସହିତ ମିଶିକି। ପରବର୍ତ୍ତୀ ଅବସ୍ଥାରେ ଆସିକି କର୍ପୋରେଟରଟି ହେଇଛୁ। ତା ଦ୍ୱାରା ସୁଯୋଗ ମିଳିଲା ସରକାର ଏବଂ ସାଧାରଣ ଲୋକଙ୍କ ସହିତ ମିଶିକି କିଭଳି ଭାବେ କାର୍ଯ୍ୟ କରିବା, ଯେଉଁଥିରେ କି ସାଧାରଣ ଲୋକଟି ବିଶେଷ କରି କିଛି ଅଫିସିଆଲି ଯାଇପାରନ୍ତିନି। ସବୁବେଳେ ମନ ଭିତରେ ତାଙ୍କ ଭିତରେ ଭୟ ଥାଏ, ମୋତେ ଫେରେଇ ଦେବ କରିବନି। ତାଙ୍କ କଥାଟିକୁ ନେଇକି ଆମେ ସରକାରଙ୍କ ପାଖରେ ରଖୁ ଏବଂ କାର୍ଯ୍ୟଟି କରୁ। ତା ସହିତ ସାମୂହିକ କାର୍ଯ୍ୟ ମଧ୍ୟ କିଛି କରାଯାଏ, ଯେଉଁଥିରେ କି ନିଜକୁ ଆତ୍ମସନ୍ତୋଷ ଲାଭ କରେ।
ଯେଉଁ କଥାଟି କୁନୁବାବୁଙ୍କ ଠାରୁ ଆମେ ଶୁଣିଲୁ କି କୌଣସି ଜିନିଷ ସହଜ ସାପେକ୍ଷ ନୁହେଁ, କୌଣସି ଜିନିଷ ସୁବିଧାରେ ସହଜରେ ହେଇଯାଏନି, ପ୍ରତ୍ୟେକଟି ଝାଳ ନିଗାଡ଼ିବାକୁ ପଡ଼େ, କଷ୍ଟ କରିବା ପାଇଁ ପଡ଼େ। ତ ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ତାଙ୍କୁ ପଚାରିବା କୁନୁବାବୁଙ୍କୁ କି ଏଇ ଯେଉଁ ସମାଜ ସେବା କରିବା, ଲୋକଙ୍କ ପାଇଁ ନିଜକୁ ନିୟୋଜିତ କରିବା, ସେମାନଙ୍କଠୁ ଯେଉଁ ଭଲ ପାଇବାଟା ପାଇବା, କାହିଁକିନା ଲୋକ ସାଧାରଣତଃ ପଦପଦବୀରେ ଥିଲେ ଲୋକମାନେ ସେମାନଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ଯେତେବେଳେ ପଦପଦବୀ ବି ନଥାଏ ଲୋକମାନେ ବହୁତ ସାରା ଭଲ ପାଇବା ପାଆନ୍ତି। କେମିତି କ'ଣ ଦେଖୁଛନ୍ତି ଏସବୁ ଜିନିଷ ଭିତରେ, କ'ଣ କଲେ ଲୋକଙ୍କଠୁ ଭଲ ପାଇବା ମିଳିବ, ଆମେ ପଦବୀରେ ଥାଉ କିମ୍ବା ନଥାଉ?
ଇଏ ଗୋଟେ ଭଲ ପ୍ରଶ୍ନ। ଯେତେବେଳେ ମୁଁ ପ୍ରଥମେ କରି 2005ରେ ସାଧାରଣତଃ କର୍ପୋରେଟର ହେଲି। ତା ପୂର୍ବରୁ ମଧ୍ୟ ଛାତ୍ର ନେତା ଥିଲି। ମୋର ସବୁବେଳେ ଚେଷ୍ଟା ରୁହେ ଯେ ମୁଁ ଗୋଟେ ସାଧାରଣ ମଣିଷଟେ ହେଇ ରହିବି, ଯାହାକି କ୍ଷମତା ମୋତେ ସ୍ପର୍ଶ କରିବନି। ଯଦି ମୁଁ କ୍ଷମତା କଥା ଚିନ୍ତା କରିବି, କ୍ଷମତା ଚାଲିଗଲେ ମୁଁ ପଦାରେ ଚାଲିବା ଏବଂ ମନକୁ ଭାରି କଷ୍ଟ ଲାଗିବ। ମୋ କତିରେ କିଭଳି କ୍ଷମତା ଥିଲା, ଚାଲିଗଲା, ଆଉ କିଏ ହେଇଗଲା। ଏ ମନ ଭିତରେ ଆକୁ ମଧ୍ୟ ସଂଯମତାର ସହ ମୁଁ ମଧ୍ୟ ପାଳନ କରିଛି। ସେ ସମୟରେ ମୋର ମନ ଅଛି, ଯେତେବେଳେ ମୁଁ ନୂଆ ନୂଆ କରି ହେଇଥାଏ, ବିଶେଷ କରି କର୍ପୋରେଟର, ଛାତ୍ର ନେତା ତ ସିଏ ମଧ୍ୟ ଗୋଟେ ଯୁଗ, ଇଏ ବି ଗୋଟେ ଯୁଗ। କିଛି ବୟସ୍କ ଲୋକ ଦେଖିଲି ହାତ ଟେକିବା ଆରମ୍ଭ କରିଥିଲେ। ମୁଁ ଲକ୍ଷ୍ୟ କଲି, ଯେଉଁ ସାହିରେ ଯେଉଁ ଗଳିରେ ଗଲି, ଯେଉଁମାନେ ହାତ ଟେକିବେ ମୁଁ ତାଙ୍କୁ ଦୂରରୁ ଦେଖିଦେଇ ମୋ ତରଫରୁ ଆଗେ ହାତ ଟେକିବା ଆରମ୍ଭ କରିଦେଲି ତାଙ୍କୁ ଏବଂ ତାଙ୍କ ପାଦ ଛୁଇଁବା ଆରମ୍ଭ କରିଦେଲି। ଏବଂ ତାଙ୍କୁ ଗୋଟାଏ କଥା କହିଲି, କ୍ଷମତା ବଡ଼ ନୁହେଁ, ବୟସ ବଡ଼, ବ୍ୟକ୍ତି ବଡ଼। ମୁଁ ସବୁବେଳେ ତୁମ କତିରେ ସେଇ ପୁଅ ଭଳିଆ ହେଇ ଅଛି, ସେଇଭଳି ରହିବି। ମୋତେ କେହି ପ୍ରଣାମ ନ କରିବାକୁ ମୁଁ ସମସ୍ତଙ୍କୁ, ବିଶେଷ କରି ମୋ ମୂଳରୁ ମଧ୍ୟ ସମସ୍ତଙ୍କୁ ଏ କଥାଟିକୁ ଚେତେଇ ଦେଲି, ଯାହାଦ୍ୱାରା କି କ୍ଷମତା ଏବଂ ଭଲ ବ୍ୟକ୍ତି ଭିତରେ ଯେଉଁ ସମ୍ପର୍କ ରହିବା କଥା, ମୁଁ ସେ କଥାଟି ସୃଷ୍ଟି କଲି। ଲକ୍ଷ୍ୟ କରିବେ, ଗଲାବେଳେ ଏମିତି କେହି ଜବରଦସ୍ତ ନମସ୍କାର ହେବା ଏ କଥା ଦେଖିବେନି। ଯଦି ମୋ ସାଙ୍ଗରେ କିଏ ଦିନ ସାରା ବୁଲିବ, ଦେଖିବେ ଆଖିର ଠାର ମନର ଭାବରେ ଜାଣିପାରିବେ କିଏ କାହାକୁ ଭଲ ପାଏ। ସେଇଟା ହେଉଛି ସବୁଠୁ ବଡ଼ ମୋର ମୂଲ୍ୟ ସମ୍ପତ୍ତି। ମୁଁ ଯଦି କହିଥାନ୍ତି ମୋତେ ନମସ୍କାର ହୁଅ, ମୋତେ ପ୍ରଣାମ, ନା ତା ନୁହେଁ। ଯଦି ନମସ୍କାର ହେବେ ତାହେଲେ କିଛି ଦିନ ପାଇଁ, ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ କାହାକୁ ନମସ୍କାର ହେବେ। ଅନେକ ପରମ୍ପରା ମୁଁ ଭାଙ୍ଗିଛି ଏ ଅଞ୍ଚଳରେ। ବିଶେଷ କରି ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ମୁଁ କହିଲି କ୍ଷମତାଟାକୁ ଆମେ ଦୁଆର ମୁଣ୍ଡକୁ ନେବା। ସେ ଦୁଆର ମୁଣ୍ଡକୁ ନେବାର ଅର୍ଥ ହେଉଛି, ଯାହାର କିଛି କାର୍ଯ୍ୟ ଅଛି, ଆମେ ଖବର ପାଇଲେ ମାତ୍ର ତା ଦୁଆର ପାଖକୁ ଯାଇ ସେ କାର୍ଯ୍ୟଟି କରିବା। ଇଏ ହେଉଛି ଆତ୍ମସନ୍ତୋଷ। ଅନେକ ଲୋକଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିକଳାଙ୍ଗ ଭତ୍ତା ଆମେ କରିଛୁ। ତାହା ସହିତ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଲା 2014, ଚେଷ୍ଟା କଲୁ ଅନେକ ଲୋକ ତା'ର ସୁଯୋଗ ଲାଭ କରନ୍ତୁ। କାହିଁକିନା ଅଫିସିଆଲି କ୍ଷେତ୍ରରେ ଯଦି ଅଫିସିଆଲି ଲେବୁଲରେ ଯିବେ, ଅନେକ ଜିନିଷ ହେଇପାରେନି, ଅନେକ ପ୍ରି ଦେଖେଇ କାଟନ୍ତି। ଆମେ ତାକୁ ମଧ୍ୟ କିଭଳି ଭାବେ ଠିକ୍ ରକମ ସରକାରଙ୍କ ଉପସ୍ଥାପନା କରି ଅନେକ ଲୋକ ମଧ୍ୟ ରାସନ କାର୍ଡ଼ରୁ ବଞ୍ଚିତ ହେଇନାହାନ୍ତି ଏ ଅଞ୍ଚଳରେ। ଯେତେବେଳେ ଆବାସ ଯୋଜନା ଆସିଛି, ଆମେ ଚେଷ୍ଟା କରୁ ପ୍ରତ୍ୟେକ ପରିବାର, ଯେଉଁ ପରିବାରର ଚାଳ ଘର ଅଛି, ଆଜବେଷ୍ଟ ଘର ଅଛି, ଟାଇଲି ଘର ଅଛି କି ଘର କରିବାକୁ ମଧ୍ୟ କୌଣସି ତା କତିରେ ଅର୍ଥ ନାହିଁ, ସେଭଳି ଲୋକ ମଧ୍ୟ ସରକାରଙ୍କର ଏ ସୁବିଧା ଲାଭ କରନ୍ତୁ। ତାକୁ ମଧ୍ୟ ସଫଳତାର ସହିତ ଆମେ ଏ କାର୍ଯ୍ୟକ୍ରମ କରିଛୁ।
କଥାଟି କୁନୁବାବୁଙ୍କ ଠାରୁ ଆମେ ଆଜି ଶୁଣିଲୁ କି କେବେ ନିଜର କ୍ଷମତାକୁ ନେଇକି, କ୍ଷମତାକୁ ଅସ୍ତ୍ର କରି କେହି କେବେ ସମ୍ମାନିତ ହେଇପାରେନି। କ୍ଷମତାକୁ ଅସ୍ତ୍ର କରି କେବେ କାହାର ଭଲ ପାଇବାକୁ, କାହାର ହୃଦୟକୁ ଜିତି ହୁଏନି। କାହିଁକିନା ଭଲ ପାଇବା ଗୋଟେ ଦୈବୀ, ଗୋଟେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଗୋଟେ ଜିନିଷ। ଯଦି ଅନ୍ୟମାନଙ୍କ ପାଇଁ ଭଲ କରିବା, ଭଲ ପାଇବା ଆପେ ଆସିବ। ଜବରଦସ୍ତ କାହାଠୁ ଭଲ ପାଇବା କିଣାଯାଇପାରେନି। ବହୁତ ଭଲ କଥାଟି ଆମେ ଜାଣିଲୁ। ଆଉ ଗୋଟିଏ କଥା ଆମେ ଯିବୁ କୁନୁ ଭାଇ ଜାଣିବା ପାଇଁ। ଆପଣ ଯେମିତି କହୁଥିଲେ, ବର୍ତ୍ତମାନ 2 ବର୍ଷ ହେଲାଣି କରୋନାର ସେ ଲକଡାଉନ ସଟଡାଉନ ଏବେ ପର୍ଯ୍ୟନ୍ତ ମଧ୍ୟ କମି ନାହିଁ କି ଆମେ କହିପାରିବାନି ଭବିଷ୍ୟତରେ କରୋନାର ତୃତୀୟ ଲହର ପୁଣି ନ ଆସିବ, ସେ କଥା ବି କେହି ବିଶ୍ୱାସର ସହିତ କହିପାରିବେନି ଯେ ଆସିବ ନାହିଁ ବୋଲି। ମୋତେ ଗୋଟିଏ କଥା କୁହନ୍ତୁ, କରୋନା ସମୟରେ ଯେଉଁ ଆପଣ ସାନିଟାଇଜିଂ କରିବା, ଘର ଘର ବୁଲିବା, ଏଇସବୁ ଯେଉଁ ଗୋଟେ ପାଣ୍ଡେମିକ୍ ସମୟଟେ ଥିଲା, ଗୁରୁତ୍ୱପୂର୍ଣ୍ଣ ସମୟଟେ ଥିଲା, ଯେତେବେଳେ ନିଜ ଘର ଲୋକ ବି ଯଦି ନିଜ ଘର ଲୋକ କରୋନା ହେଇଯାଉଥିଲା, ତା ପାଖ ପଶିବାକୁ ଡରୁଥିଲେ। ତ ଏମିତି କ୍ରିଟିକାଲ ସମୟରେ ବାହାରେ ବୁଲିବା, ଲୋକଙ୍କ ସେବା କରିବା, କେବେ ଡର ଲାଗେନି? କେବେ ମନ ଭିତରେ ଭୟ ପଶିନି?
ନିଶ୍ଚୟ ଭୟ ତ ଆସିବ, କିନ୍ତୁ ନିଜକୁ ନିଜେ ସଚେତନତା ସହ ଏ କାର୍ଯ୍ୟଟି କରିଛୁ। କାହିଁକିନା ଆମେ ଯେତେବେଳେ ଚିନ୍ତା କଲୁ, ଗୋଟେ ଡକ୍ଟରଟି ଯଦି ସେବା କରିପାରୁଛି, ଗୋଟେ ନର୍ସଟି ଯଦି ସେବା କରିପାରୁଛି, ଗୋଟେ ପୁଲିସଟି ଯଦି କରିପାରୁଛୁ, ଆମେମାନେ ମଧ୍ୟ କରିବା ଉଚିତ। କାହିଁକିନା ଆମେ ଯଦି ସମସ୍ତେ ଯଦି ଘର ଭିତରେ ରହିବା, ତାହେଲେ ଯେଉଁ ଯେଉଁ ଯୋଜନା ଆସୁଛି ସେ ସମୟରେ ସେ ଯୋଜନାଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ଆମକୁ ମଧ୍ୟ କିଛି ପଦାକୁ ବାହାରି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେ କଥାଟି କରିବାକୁ ପଡ଼ିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ପରବର୍ତ୍ତୀ ଅବସ୍ଥାରେ ଟୀକାକରଣ ଆରମ୍ଭ ହେଲା। ଯେଉଁ ଟୀକାକରଣରେ ସେତେ ମନେ ଅଛି, ଯେତେବେଳେ ଷ୍ଟାର୍ଟିଂ ହେଲା କି ନେବାକୁ ପ୍ରସ୍ତୁତ ନଥିଲେ। ଟୀକା ନେଲେ ମରିଯିବା, ଟୀକା ନେଲେ ଅଲଗା କ'ଣ ହେଇଯିବ, ସାଇଡ଼୍ ଇଫେକ୍ଟ ହେବ। ପରବର୍ତ୍ତୀ ଅବସ୍ଥାରେ ଟୀକା ନେବା ପାଇଁ ସମସ୍ତେ ଉତ୍ସାହିତ ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ପ୍ରଥମ କରି ବସ୍ତି ଅଞ୍ଚଳକୁ ଆମେ ପ୍ରଥମେ ସାମିଲ କଲୁ। ଓଡ଼ିଶାରେ କେଉଁଠି ଆରମ୍ଭ ହେଇନି। ଜାଣିଥିବେ, ଟୀକାକରଣ ଯେତେବେଳେ ବସ୍ତି ଲୋକଙ୍କୁ ବୁଝେଇ ଟୀକାକରଣ କରିବା କେତେ କାଠିକର ପାଠ। 2 ଦିନ କାଳ, 3 ଦିନ କାଳ ସେ ବସ୍ତିରେ ବସି ଲିଷ୍ଟ କରି ଏବଂ ତାଙ୍କୁ ସଚେତନ କରେଇଲୁ, ଯେଉଁଥିରେ କି ସେମାନେ ଓଡ଼ିଶାର ପ୍ରଥମ କରି ବସ୍ତି ଇନକ୍ଲୁଡ଼ ହେଲେ ଏବଂ ଟୀକାକରଣରେ ଯୋଗ ଦେଲେ ଏବଂ ଟୀକା ନେଲେ। ସେଇଟା ଧନ୍ୟବାଦ ଦେବି କମିଶନରଙ୍କୁ। ଯେହେତୁ ଆଲୋଚନା ଯେତେବେଳେ କଲି, ଟୀକାକରଣ ଏଇଭଳିଆ ମ୍ୟାଡ଼ାମ୍ କରନ୍ତୁ, ସେ କଥାଟି କଲେ। ତା ସହିତ ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁ ସିନିୟର ସିଟିଜେନ୍ ଯେଉଁମାନେ 60ରୁ ଉର୍ଦ୍ଧ୍ୱ, ସେମାନଙ୍କର ମଧ୍ୟ ନଥିଲା ବ୍ୟବସ୍ଥା। ତାଙ୍କୁ ମଧ୍ୟ କହିଲି, ସେମାନେ ମଧ୍ୟ ତାଙ୍କ ମଧ୍ୟ ମୋବାଇଲର ଅସୁବିଧା, ଏ ଅସୁବିଧା, ତାଙ୍କୁ ମଧ୍ୟ ସୁବିଧା ଦିଆଯାଉ। ସିଏ ମଧ୍ୟ ଗୋଟେ ସୁବିଧା ଦେଲେ, ଯେଉଁମାନେ ଏଜେଡ଼ ଲୋକ ସେ ମଧ୍ୟ ଗୋଟେ ଫୋନ୍ କରିବେ, ତା ପରଦିନ ସେ ଟୀକା ନେବେ। ତା ସହିତ ବିକଳାଙ୍ଗ ଯେଉଁ ପିଲାମାନେ ରହିଗଲେ, ବୟସ୍କ ଲୋକ ଯେଉଁମାନେ ବିକଳାଙ୍ଗ, କିଛି କରିପାରନ୍ତିନି, ଫୋନ୍ ନାହିଁ, କିଛି ନାହିଁ। ଏଇ ଯେଉଁ ତିନୋଟି ସ୍ତରକୁ ସୁଚାରୁ ରୂପେ ଆରମ୍ଭ କରିବା ଅଞ୍ଚଳ ହେଉଛି ଚାଉଳିଆଗଞ୍ଜ। ଏ କଥାଟି ପ୍ରଶାସନଙ୍କ ପାଖରେ ଏଇଭଳି ଢଙ୍ଗରେ ଆମେ ଉପସ୍ଥାପନ କଲୁ, ଯେଉଁଥିରେ କି ସେମାନେ ରାଜି ହେଲେ। ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ସେଥିପାଇଁ ମୋ ମନରେ ଯେଉଁ ଇଚ୍ଛା ଶକ୍ତି ସହିତ ପ୍ରଶାସନକୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, ଏ କାର୍ଯ୍ୟକ୍ରମକୁ ଗ୍ରହଣ କଲେ ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି।
ବହୁତ ଭଲ କଥାଟି କହିଲେ କି ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ ଜିନିଷ, ଯାହା ଫଳରେ ଜଣେ ମଣିଷ ଚାହିଁଲେ ସବୁକିଛି କରିପାରିବ। ତେବେ ଶେଷ ପ୍ରଶ୍ନ ଯିବା, କୁନୁବାବୁଙ୍କ ଠାରୁ ବୁଝିବା କି ବର୍ତ୍ତମାନ ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ, କି ପ୍ରକାର ପ୍ରେରଣା ଦେବେ କି ଯୁବପିଢ଼ି କ'ଣ କରିବା ଦରକାର, କ'ଣ କଲେ ଆଗାମୀ ଦିନରେ ଓଡ଼ିଶା ହେଉ କିମ୍ବା କଟକ ହେଉ, ଆମ ସମାଜ ହେଉ, ଆଗକୁ ବଢ଼ିବ?
ସବୁବେଳେ ଲକ୍ଷ୍ୟ କରିବେ, ଗୋଟେ ସମୟ, ଯେଉଁ ସମୟ ଯୁବକ ଛାତ୍ର ସମୟ, ଇଚ୍ଛା ହେବ ସେତେବେଳେ ଆମେ ସବୁବେଳେ ଏକାଠି ବସିବା ଏବଂ ଗୋଟେ କ୍ଲବ୍ କରି ବସିବା। କିନ୍ତୁ ଆଜି ଗୋଟେ ପରିବର୍ତ୍ତନ ଘଟିଛି। ଆମ ସମୟରେ ଯାହା ଥିଲା ତାଠୁ ଗୋଟେ ବଡ଼ ପରିବର୍ତ୍ତନ ଘଟିଛି। ଯେଉଁମାନେ ଗୋଟେ ସମୟରେ ଥିଲା ଯୁବକମାନେ ଏକାଠି ହେଇକି ନିଶାଗ୍ରସ୍ତ ହେଇଯାଉଥିଲେ, ଖରାପ ଆଡ଼କୁ ମାଡ଼ି ଯାଉଥିଲେ, କିନ୍ତୁ ଆଜି ଏତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଖାଲି ଏ ଅଞ୍ଚଳରେ ନୁହେଁ, କଟକ ନୁହେଁ, ଓଡ଼ିଶାରେ ଦେଖିବେ ଯୁବକମାନେ ଯେଉଁଠି ଏକାଠି ହେଉଛନ୍ତି, ତାଙ୍କର ଇଚ୍ଛା ହେଉଛି ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା। ଗୋଟେ ନୂଆ ଧାରା ସୃଷ୍ଟି ହେଇଛି। ମୁଁ ସେ ଧାରା ମୁଁ ମଧ୍ୟ ଏବେ ସମସ୍ତଙ୍କୁ ସେ କଥାଟି କହୁଛି, ଯେଉଁମାନେ ଏକାଠି ହେଲେ ସବୁବେଳେ ବଡ଼ମାନେ ସେ କୁହନ୍ତି ଭଲ କାମ କର, ଭଲ କାମ କର। କିନ୍ତୁ ଆଜି ଡେଟ୍ରେ ଯେଉଁମାନେ ଏକାଠି ହେଉଛନ୍ତି, ଲକ୍ଷ୍ୟ କରିବେ ଏଇ କୋଭିଡ଼ ସମୟରେ, ବାତ୍ୟା ସମୟରେ କିଭଳି ଭାବେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା, ହସ୍ପିଟାଲରେ ପହଞ୍ଚିବା, ତାଙ୍କୁ ଖାଇବା ଦେବା, ତାଙ୍କର ଦେଖିବେ କିଛି ଯୁବକମାନେ ଯେଉଁମାନେ ବାହାରେ ବୁଲୁଥିବା ମାନସିକ ବିକୃତ, ତାଙ୍କୁ ଧରି କିଭଳି ଭାବେ ତାଙ୍କକୁ ସଫାସୁତୁରା କରିବା, ପୋଷାକ ପିନ୍ଧେଇବା, ଏଇ କଥାଟି ଆଜିର ଯୁବକମାନେ ଯେଉଁ କରୁଛନ୍ତି, ଇଏ ଗୋଟେ ନୂଆ ପରିବର୍ତ୍ତନ ଘଟିଛି। ବିଶେଷ କରି ଲକ୍ଷ୍ୟ କରିବେ ଏଇ 2, 4, 5 ବର୍ଷ ଭିତରେ କି ପରିବର୍ତ୍ତନ ଘଟିଛି।
ସେଥିପାଇଁ ବହୁତ ସ୍ୱେଚ୍ଛାସେବୀ ସଂଗଠନ ବି ଖୋଲୁଛି ଧୀରେ ଧୀରେ।
ସ୍ୱେଚ୍ଛାସେବୀ କହିଲେ କିଏ? ଏଇ ଯୁବକମାନେ। ଯୁବକମାନେ ଯାହା କରୁଛନ୍ତି, ସେଥିପାଇଁ ଗୋଟେ ବଡ଼ ପରିବର୍ତ୍ତନ ହେବାର ଇଏ ଗୋଟେ ଲକ୍ଷ୍ୟ।
କୁନୁବାବୁ ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତାହା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କର ଏଇ ଜନହିତକର କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହୁ। ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆମ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ, ସେତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Audio Jungle.
ଓଡ଼ିଶା ପ୍ଲସ୍